2014 ମସିହାରେ ଏନ୍ଡିଏ ସରକାର ଆସିଲା ପରେ ଯେଉଁ ପ୍ରତିଶ୍ରୁତି ସବୁ ଦେଇଥିଲେ ଓଡ଼ିଶାର ଜନସାଧାରଣଙ୍କୁ, ସେ ପ୍ରତିଶ୍ରୁତି ଆଜି ପ୍ରତାରଣାରେ ପରିଣତ ହେଇଛି। ଏବଂ ଆଜି ଓଡ଼ିଶାର ଯୁବକ ଛାତ୍ର ସମସ୍ତେ ଆମେ ଦାବି କରୁଛୁ, କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ପାହ୍ୟା ପ୍ରଦାନ କ୍ଷେତ୍ରରେ, ଓଡ଼ିଶାକୁ ରେଳବାଇ କ୍ଷେତ୍ରରେ ଅନୁଦାନ ଏବଂ ଓଡ଼ିଶାର ଚାଷୀ କୂଳକୁ ସର୍ବନିମ୍ନ ସହାୟକ ମୂଲ୍ୟ, ଯେଉଁ ଯେଉଁ କ୍ଷେତ୍ରରେ ଦେଇଛନ୍ତି କେନ୍ଦ୍ର ସରକାର ଯେଉଁ ଜବାବ ଦେଇଛନ୍ତି, ସେ ସମ୍ପର୍କରେ ହକ୍ ମାଗିବା ପାଇଁ ଆଜି ଓଡ଼ିଶାର ଯୁବକ ଛାତ୍ର ରାଜରାସ୍ତାରେ।
ନହେଲେ ଭଲ ଅଛ? ଦୁଃଖେ ବଢ଼ିଆ କ୍ୟାମେରା ଆଣିଛ, ଗୋଟେ ହାତ ଦେଖି।
ବାରମ୍ବାର ପ୍ରତିଶ୍ରୁତି ଦେଇ ପ୍ରତାରଣାରେ ଆଜି ପରିଣତ ହେଇଛି।
ବୁମ୍ଟା।
ଆପଣ କୋଷ୍ଟାଲ ହାଇୱେ କଥା କୁହାଯାଉ ଏବଂ ଆମର ରାଉରକେଲାରେ ମେଡ଼ିକାଲ କଲେଜ କଥା କୁହାଯାଉ, ବ୍ରାହ୍ମଣୀ ଦ୍ୱିତୀୟ ବ୍ରିଜ କଥା କୁହାଯାଉ ଏବଂ ବିଶେଷ କରି ଓଡ଼ିଶାର ଚାଷୀ କୂଳକୁ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ 5 ମିନିଟ୍ ସମୟ ନଦେଲେ, ଆଜି ସେମାନେ କ'ଣ କହିବେ ଓଡ଼ିଶାର ଜନସାଧାରଣଙ୍କୁ, ତାର ଜବାବ ଦେବାର ସମୟ ଆସିଛି। 1999 ମହାବାତ୍ୟାରେ ଯେତେବେଳେ ଉଜୁଡ଼ି ଯାଇଥିଲା ଓଡ଼ିଶା, ଉଜୁଡ଼ି ଯାଇଥିଲା ଓଡ଼ିଶାର ଅର୍ଥନୀତି, ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ପଟ୍ଟନାୟକ ରାଜ୍ୟର ଦାୟିତ୍ୱ ନେଇଥିଲେ। ଚାରୋଟି ସାଧାରଣ ନିର୍ବାଚନରେ ଓଡ଼ିଶାର ଜନସାଧାରଣ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପଛରେ ଦୃଢ଼ ଭାବରେ ଛିଡ଼ା ହେଇଛନ୍ତି ଏବଂ ଓଡ଼ିଶାର ଜନସାଧାରଣ ଆଜି ମଧ୍ୟ ନବୀନ ବାବୁଙ୍କ ନେତୃତ୍ୱ ପଛରେ ଦୃଢ଼ ଭାବରେ ଛିଡ଼ା ହେଇଛନ୍ତି। ଏଇଥିପାଇଁ ଯେଉଁଭଳି ଭାବରେ ଗ୍ରାମ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରାଯାଇଛି, ମହିଳା ସଶକ୍ତିକରଣ କରାଯାଇଛି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଯେଉଁଭଳି ଭାବରେ ସରକାର ଆଜି ନବୀନ ବାବୁଙ୍କ ନେତୃତ୍ୱ ପଛରେ ଓଡ଼ିଶାର ଜନସାଧାରଣ ଯେଉଁଭଳି ଭାବରେ ଅତୁଟ ଆନ୍ତରିକତାର ସହିତ ଛିଡ଼ା ହେଇଛନ୍ତି, ଆଜି ବିଶେଷ କରି 70 ଲକ୍ଷ ମହିଳା ଆଜି ସାମିଲ ହେଇଛନ୍ତି।
ଟିକେ ରୁହନ୍ତୁ। ରୁହ ଟିକେ, ରୁହ ଟିକେ, ରହିଯାଅ ଟିକେ।
ମିଶନ ଶକ୍ତି ଗୋଟେ ବିରାଟ ନୀରବ ଆନ୍ଦୋଳନରେ ପରିଣତ ହେଇଛି। ତାଠାରୁ ବଡ଼ ଉପଲବ୍ଧି ସରକାର କ'ଣ ଅଛି?